ବିନା ଭଲ ତ ଲାଗେ ନା, ବଞ୍ଚି ପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ଭଲ ତ ଲାଗେ ନା। ତତେ କଥା ଦେଇ ଲୁଚିବି କୋଉଠି, ନ ଆସି ରହିବି କହ କେମିତି? ତତେ କଥା ଦେଇ ଲୁଚିବି କୋଉଠି, ନ ଆସି ରହିବି କହ କେମିତି? ଭାବିଲେ ଭାବୁଛି ତତେ, ଖୋଜିଲେ ଖୋଜୁଛି ତତେ, ଭାବିଲେ ଭାବୁଛି ତତେ, ଖୋଜିଲେ ଖୋଜୁଛି ତତେ, ତୋ ବିନା ଏ ମନ ମୋର କିଛି ବୁଝେ ନା, ରହି ପଡ଼େ ମୁଁ ତୋରି ବିନା, ତୋ ବିନା, ତୋ ବିନା ଭଲ ତ ଲାଗେ ନା, ବଞ୍ଚି ପାରେ ମୁଁ ତୋରି ବିନା, ତୋ ବିନା, ତୋ ବିନା ମରି ମୁଁ ପାରେ ନା।
Lisa, Lisa, Lisa,
Don't touch it! ଆବେ ଆବେ, ତୋର ସାହସ ହେଲା କେମିତି ମତେ ଛୁଇଁବାକୁ? ନାଇଁ, ମତେ ଛୁଇଁବାକୁ ତୋର ସାହସ ହେଲା କେମିତି?
ଲିସା, ଆଜି ପରା ଆମର ବାସର ରାତି।
ବାସର ରାତି? କଣ କହିଲୁ? ଆମର ବାସର ରାତି? ଆବେ, ଆମର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି ସତ, ହେଲେ ତୁ ଭୁଲି ଯାଉଛୁ ତୁ ମୋ ସ୍ୱାମୀ ନୁହେଁ, ତୁ ହଉଛୁ ମୋ ଚାକର।
ତାହେଲେ ମୋ ପ୍ରେମ?
ତୋ ପ୍ରେମ? ଜଣେ ଫୁଟପାଥର ମଣିଷ ଯାହାର ଠିକଣା ନାହିଁ, ତାର ପୁଣି ଗୋଟେ ପ୍ରେମ?
ଲିସା, ଜଣେ ଫୁଟପାଥ ମଣିଷ କଣ କେବେ କାହାକୁ ଭଲ ପାଇପାରିବନି? କେବେ କାହାକୁ ପ୍ରେମ କରିପାରିବନି? ସେ କଣ ଗୋଟାଏ
ପାଗଳ। ଏକ ବୁଝି, ତୋର ତ କିଛି ସାହସ ନୁହେଁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, you bloody!
ଆରେ ଲିସା, ଆରେ କଣ ହେଇଛି?
ଡାଡି, ତମେ
ଆରେ ୟାକୁ ଏମିତି ମାରୁଛୁ କାହିଁକି?
ଅଙ୍କଲ,
ଆବେ ତୋର ଏତେ ସାହସ, ତୁ ମୋ ଝିଅକୁ ଧମକ ଦଉଛୁ? ଅବେ ତୁ ତାକୁ ଆଖି ଦେଖେଇ କଥା କହୁଛୁ? ଏ ତୋର ଆଖି ଯଦି ମୁଁ ତାଡ଼ି ନ ଦେଇଛି।
ହଁ ଡାଡି, ତାକୁ ଛାଡ଼ି ଦିଅ, ସେଟା ମରିଯିବନି।
ଆବେ ଶୁଣ, ତୁ ମର୍ଡର କରିଥିବା ସମସ୍ତ ଭିଡ଼ିଓ କ୍ଲିପ ବର୍ତ୍ତମାନ ମୋ ପାଖରେ।
ଅଙ୍କଲ,
ଆଉ ତୁ ଯଦି ମୋ କଥାରେ ଏପଟ ସେପଟ ହଉ, ତାହେଲେ ମୋ ଠାରୁ ବେଇମାନ କେହି ନୁହେଁ।
ଡାଡି କଣ କହିଲେ ବୁଝିପାରିଲୁ?
ଗଲି ମ୍ୟାଡମ, ବୁଝିଗଲି। ଆଉ ଭୁଲି ଯାଇଥିଲି ସେଇ ପିଲାଦିନ ଆଈ ମାର କାହାଣୀ। ବୁଢୀ ଅସୁରୁଣୀ ଝିଅଟା ରାଜା ପୁଅକୁ କିପରି ଗଦ ଶୁଙ୍ଘେଇ ନିଜ କାମନାକୁ ଚରିତାର୍ଥ କରିବାକୁ ଯାଇ କେମିତି ରାତିରେ ମଣିଷ ଦିନରେ ମେଣ୍ଢା କରି ରଖୁଥିଲା, ସେଇ କଥା ବି ବୁଝିଗଲି ମ୍ୟାଡମ।
ଆବେ, ତୁ ମତେ ଜବାବ ଦଉଛୁ? ବାହାର କହୁଛି ମୋ ଘରୁ। ଆବେ, ବାହାର କହୁଛି।
ତମେ ଦେଖ ବାପା, ତମେ ଦେଖ ତମ ସଂସ୍କାର ଆଜି କେମିତି ଟଙ୍କା ରୋଜଗାରୀ କରିବା ବଦଳରେ ଆଜି କେମିତି ଆଞ୍ଜୁଳା ଆଞ୍ଜୁଳା ଲୁହ କମେଇଛି। ମରୁଭୂମିର ମୂର୍ଖ ଓଟ ପରି ନିଜେ ରକ୍ତ ନିଜେ ପିଇ ଚାଲିଛି। ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ଅକାଳରେ ମରିଯାଏ।
ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି, ଚାଲିଗଲ ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି। ଭାବିଥିଲି ଧରି ରଖିବା ପାଇଁ, ଭାବିଥିଲି ଧରି ରଖିବା ପାଇଁ, ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ? ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି, ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି। ଚଣ୍ଢେଇ ଧରି ମତେ, ଚଣ୍ଢେଇ ଧରି ମତେ ଭଣ୍ଡେଇ ଦେଲ। ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ?
ନା, ବାହାରି ଯା, ବାହାରି ଯା ମୋ ଘରୁ। ମୁଁ ତ ମୁହଁ ଦେଖିବାକୁ ଚାହେଁନି।
ଓହୋ ବାପା,
କାହିଁକି ନା ମୁଁ ଗୋଟେ ବାପା, ବାପା ହୋଇ ଝିଅ ଦାନ କରିପାରିଲିନି, ଝିଅର ବାହାଘର ଦେଖିପାରିନି। ଅଥଚ ତୁ କହୁଛୁ କଣ ନା, ନିଅ ବାପା, ଝିଅ ବାହାଘରର ଭୋଜି ଖାଇଦିଅ।
ଓହୋ, କାହିଁକି ଅଯଥାରେ ପାଟି କରୁଛ? ଯାଅ, ରାତି ଅନେକ ହେଲାଣି, କିଛି ଖାଇଦେଇ ଶୋଇବ, ଯାଅ।
ଆରେ, ଏ ଆଖିକୁ କଣ ଆଉ ନିଦ ଅଛି? ସେ ନିଦ ପରା ତୁ କେବେଠାରୁ ଚଢେଇ ନେଇଯାଇଛୁ।
ଓ, ତମେ ବୁଝୁନ କାହିଁକି ବାପା? ମୀରାକୁ ଯୋଉଠି ମୁଁ ବାହା ଦେଇଛି, ତମେ ମରିଗଲେ ସୁଧା ସେ ଜାଗାରେ ବସି ପାରିବନି।
ହଁ, ସେଇଭଳି ବେଇମାନ ନିମକ ହାରାମଜାଦା ଘରେ ମୁଁ କେବେ ହେଲେ ବସିବାକୁ ଚାହେଁନି। ଯା, ମୁଁ ତତେ ଭଲରେ କହୁଛି, ମୋ ଝିଅ କେଉଁଠି ଅଛି? ଯା ଯା, ମୋ ମୀରାକୁ ଶୀଘ୍ର ନେଇ ଆସେ, ତା ନହେଲେ।
କଣ କରିବ?
କଣ କରିବି?
କଣ କରିବ ତମେ?
କଣ କରିବି ଦେଖିବୁ?
କଣ କରିବ?
କଣ କରିବି ଦେଖିବୁ?
କଣ କରିବ?
କେଡ଼େ ଦୁଃସ୍ୱପ୍ନଟାଏ ଦେଖିଦେଲି ମୁଁ। ମୋ ନିଜ ହାତରେ ମୋ ଚନ୍ଦ୍ରଟାକୁ ମାରିଦେଲି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତମ ଅଭିଶାପରେ ଆଦିତ୍ୟ ରାୟଟା କେମିତି ଜଳେ ପଡେ ପାଉଁଶ ହେଇଯାଉଛି। ତମେ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି, ଅଧା ରହିଗଲା ସପନ ମୋର।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଜୀବନ ଭାଗ୍ୟ କଲା ସାତ ପର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ପାରୁଛ ଶାନ୍ତି? ଏ ସମୟଟା କେମିତି ଆମକୁ ଉପହାସ କରୁ, ଭାଗ୍ୟ କେମିତି ଆମ ପାଇଁ ଭଗାରୀ ସାଜିଛି। ହାରିଗଲି ଶାନ୍ତି, ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ଭାବେ ହାରିଗଲି।
ଏ ତମେ କାନ୍ଦୁଛ? ଏ ଜୀବନ ରାସ୍ତାର ଅଙ୍କା ବଙ୍କା ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କରି ମୁଁ ପରା ତମକୁ ପାଇଛି। ଏ କଥା କଣ ମୁଁ ତମକୁ ବୁଝେଇବି?
ନାଇଁ ଶାନ୍ତି, ତମେ ଯାହା କହିଲେ ବି ତମ ଆଖି ପରା କହୁଛି ତମେ କାନ୍ଦୁଛ।
ନାଇଁ, ମୁଁ କାହିଁକି କାନ୍ଦିବି? ସଂସାର ପଥର ହରଣ ଗୁଣର ଅଙ୍କ କଷି କଷି ମୁଁ ପରା ତମକୁ ପାଇଛି। ଏତେ ବଡ ସ୍ୱାର୍ଥପର ତମେ, ସବୁ ବିଷକୁ ନୀଳକଣ୍ଠ ଭଳି ପାନ କରି ଯାଉଛ। କିନ୍ତୁ କାହିଁକି, କଣ ପାଇଁ? ଜବାବ ଦିଅ ମତେ, କଣ ପାଇଁ?
ଆଉ ଶକ୍ତି ନାହିଁ ଶାନ୍ତି। ଘରେ ମୋର ରୋଗୀଣା ବାପାଟା, ଅପରେସନ ହବ ନା ସିଏ ବଞ୍ଚିବ? ଏ ଶାନ୍ତି, ଏଇ ସରୋଜ ଜେଲରୁ ଫେରାର ଘଟଣା ଆଉ ସଂସ୍କାର ନାନା ସାଆନ୍ତେ ଝିଅକୁ ବାହା କଥା ଯଦି ବାପା ଜାଣିବେ, ତାହେଲେ ବାପାଙ୍କର ଅବସ୍ଥା କଣ ହବ ତମେ କୁହ ଶାନ୍ତି।
ମୋର କିଛି ହବନି ରେ ବିବେକ, ମୋର କିଛି ହବନି। ତା ନ ହେଇଥିଲେ ସେ କାଳିଆଟା ମତେ ଏତେ ଦିନ ବଞ୍ଚେଇ ରଖିନଥାନ୍ତା ରେ ବିବେକ। ସଂସ୍କାରଟା ଏତେ ଯେ ତଳକୁ ଖସିଯିବ ତାହା ମୁଁ ଜାଣିନଥିଲି। ହଁ, ବାପା ଭାଇ କି ଭୁଲି ନଯିବ କାହିଁକି? ଏମଏଲଏ ଝିଅକୁ ବାହା ହେଇଛି ପରା। ହଁ,
କାଇଁ, ତମର କଣ ଈର୍ଷା ହଉଛି?
ସଂସ୍କାର।
ତମେ କଣ ଭାବିଥିଲ ମୁଁ ତମକୁ ଗୁଆ ହଳଦୀ ଦେଇ ନିମନ୍ତ୍ରଣ କରିଥାନ୍ତି?
ଏ ସଂସ୍କାର,
ନିମନ୍ତ୍ରଣ।
ଏ ସଂସ୍କାର, ତୁ ବାପାଙ୍କୁ ଏମିତି କଣ କହୁଛୁ ରେ?
ହଁ, ମୁଁ ଠିକ କହୁଛି। ଆଉ ତମକୁ ବି କହୁଛି ଶୁଣ, ତମେ ଦି ଜଣ ଯୋଉ ପ୍ଲାନ୍ କରି ଏ ଘରେ ସମସ୍ତଙ୍କୁ ବିଦାୟ କରି ଶେଷରେ ଏ ଘର ଡିହକୁ ନିଜ ନାଁରେ ରଖିବାକୁ ଚାହୁଁଛ, ମୁଁ ସେଇ କାମ ବି କେବେ କରେଇ ଦେବିନି।
ଏ ସଂସ୍କାର, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ, ପାଗଳ।
ହଁ, ତାହେଲେ ମୁଁ କହିବି ତୋର ଏଇ ଘର ଡିହ ଉପରେ ନଜର ପଡିଛି, ନଜର ପଡିଛି।
କାଇଁ, ଏ ଘରେ କଣ ମୋର ଭାଗ ନାହିଁ?
ନା, ନାହିଁ, ତୋର ଏଇ ଘର ଉପରେ କିଛି ଭାଗ ନାହିଁ, ଭାଗ ନାହିଁ।
ବାପା, ତାହେଲେ ତମ ସହିତ ମୋର କୋର୍ଟ ଦେଖା ହବ ବାପା।
ଏ
ଚୁପ୍ କର। ବାହାର ଯା, ବାହାର ଯା ଏ ଘରୁ। ତୋର ମୁହଁ ଦେଖିବାକୁ ମୁଁ ଚାହେଁ ନା। ଆରେ ବାହାର।
କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା।
ପଚାର ତମର ଯୋଗ୍ୟ ପୁଅକୁ ପଚାର, ତମର ଅପରେସନ ପାଇଁ ନେଇଥିବା ଲକ୍ଷେ ଟଙ୍କା କୋଉଠୁ ଆଣିଥିଲେ? ସେଇ ଟଙ୍କା ନାନା ଅଙ୍କଲଙ୍କ ଠାରୁ ଘର ଡିହ ବନ୍ଧା ରଖି ଆଣିଛନ୍ତି। ପଚାର।
ବିବେକ, ବିବେକ,
ବାପା,
ବାପା,
ସଂସ୍କାର ଏ କଣ କହୁଛି? ତୁ ସତ କହ, ସତ କହ, ଏ ଘର ଡିହ ବନ୍ଧ ରଖି ତୁ କଣ ନାନା ପାଖରୁ ଲକ୍ଷ ଟଙ୍କା ଆଣିଛୁ?
ନାଇଁ ବାପା, ଏକଥା ମିଛ।
ଏଇସ ସତ କହ।
ହଁ ବାପା। ନାଇଁ, ନା ବାପା, ନାଇଁ।
ବାବା, ନାଇଁ ବାବା, ନାଇଁ ବାବା, ନାଇଁ ବାବା, ନାଇଁ।
ଏ ବହୁ, ବାহ, ବିବେକ, ଏ କଣ?
ଆରେ ବାহ, ଏଇଟା ତାହେଲେ ଶାଶୁ ଘର। ଶାଶୁ ଘର ନୁହେଁ ତ ଗୋଟିଏ ଚିଡ଼ିଆଖାନା। ଆଉ ଏ ଘରେ ଏଭଳି ନଷ୍ଟି ପରିବେଶ ମାନେ ରହୁଛନ୍ତି, ଆଉ ତମ ଭଳି କଦର୍ଯ୍ୟ ମଣିଷ ମାନେ ଏଇ ଘରେ ରହୁଛନ୍ତି।
ଲିସା,
ତୁ ହଉଛୁ ମୋ ଚାକର, ଚାକର ଭଳି ରହିବାକୁ ଚେଷ୍ଟା କରେ, ଆଉ ମୋ ସ୍ୱାମୀ ହବାକୁ ଚେଷ୍ଟା କରିବୁ ତ ମାଡ଼ ମାରି ମୁଁ ତ ମୁହଁ ବନ୍ଦ କରିଦେବି। ଆବେ ଏଇ, ଶୀଘ୍ର ମତେ ରୁମ୍ ଦେଖା, ମୁଁ ରେଷ୍ଟ ନେବି। ଆଉ ଶୁଣ, ମୋ ପାଇଁ ତୁ ଗରମ ପାଣି କରି ଆଣେ, ମୁଁ ଗୋଡ଼ ଧୋଇବି। ନାଇଁ ବୋଉ ନାଇଁ, ତୁ ଘର ଭିତରକୁ ଯା ନା, ମୁଁ ତତେ ଆଗ ଟିକେ ବନ୍ଦାପନା ସାରିଦିଏ, ତାପରେ ଯାଇ ଘର ଭିତରକୁ ଯିବୁ। ଆବେ ହଟ୍!
ଏ ବୋହୂ
ଆବେ
ଲିସା,
ଆବେ, ତୁ ହେଲୁ ମୋ ଚାକର, ଆମ ଘରର କୁକୁର। ଏ ଶୁଣ, ଏଇ ମୋ ଭେନେଟା ପଡ଼ିଲା, ଆକୁ ତୁ କୁକୁର ଭଳି ମୋ ପଛେ ପଛେ ନେଇ ଆସ। ଆବେ ଧ କହୁଛି, ଆବେ ଧ ପରା କହୁଛି, ଆବେ ଧ କହୁଛି, ଆବେ।
ବାରେ ପୁଅ ବାବା, ଜୀବନ ସାରା ରକ୍ତକୁ ପାଣି କରି ଲୁହ ଲୁହ ଢାଳି ଯୋଉ ପୁଅକୁ ଏଠିରୁ ଏଠୁଟାଏ କରିଥିଲି, ଆଜି ତାର ବଳ ମତେ ଦେଖେଇ ଦେଲୁ ରେ ବାପା, ଆଜି ଦେଖେଇ। ହଁ, ଆଜି ତ ବୁଝେଇ ଦେଲୁ, ଯେଉଁ ବାପା ଛୋଟ ପିଲାକୁ ଅଙ୍ଗୁଳି ଧରି ବାଟ ଚଲାଇ ଜୀବନ ପଥରେ ଚଲାଇବାର, ଜୀବନ ପଥ ଚାଲିବାର ତାକୁ ଶିଖେଇଥାଏ, ହେଲେ ସେଇ ପୁଅ ବଡ଼ ହେଲା ପରେ ଯଦି ବାପାକୁ ଏମିତି ଅଙ୍ଗୁଳି ଦେଖେଇ କଥା କହେ, ହେଲେ ତାର ବଳ ନିଶ୍ଚୟ ଏମିତି ହେବ, ତାର ବଳ ନିଶ୍ଚୟ ଏମିତି ହେବ, ତାର ବଳ ନିଶ୍ଚୟ ଏମିତି।
ଭାଙ୍ଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସୌଧଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ସାରା ଜୀବନ ପାଉଁଶ ତଳ ନିଆଁରେ କୁଳି କୁଳି ଜଳିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଶାନ୍ତି, ତମେ ଦେଖୁଛ ଶାନ୍ତି, ଏ ସଂସ୍କାରଟା କଣ ଚାଲିଗଲା।
ଏ ଭଙ୍ଗା ଆଇନାରେ କେହି କଣ କେବେ ମୁହଁ ଦେଖନ୍ତି? ଏ ଦୁଃଖ ଯେତେବେଳେ ମଣିଷ ମୁଣ୍ଡରେ କାଳ ଛଞ୍ଚାଣ ହେଇକି ବସେ, ସେତେବେଳେ ଆପଣାର ଲୋକ ଗୁଡାକ ସବୁ ଏମିତି ସାତ ପର ହେଇଯାଆନ୍ତି।
ସରିଗଲା ଶାନ୍ତି, ସବୁ ସରିଗଲା। ମୋ ବାପାଙ୍କର ହାତ ଗଢା ମନ୍ଦିରଟା ଆଜି ଶ୍ରୀହୀନ ହେଇଗଲା ରେ। ଯୋଉ ହାତ ଗଢା ମନ୍ଦିରକୁ ମୁଁ ଏକ ଶ୍ରୀମନ୍ଦିର କରି ଗଢିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା ଶାନ୍ତି, ଅଧା ରହିଗଲା ସପନ ମୋର।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ିଗଲା ମମତାର ଡୋରି। ଦୁନିଆ ଭିତରେ କିଏ ବିଜୟ ଲୋକ, ଦୁଃଖ ତ ସରେ ଲୁହ ତ ସରେ, ଭାଗ୍ୟ କଲା ସାତ ପର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ। କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ।
ସତରେ ଲଭଲି, ତମ କଥା ଆଜି ମୋର ବେଶୀ ମନେ ପଡୁଛି ଲଭଲି। ଇଚ୍ଛା ହଉଛି ଏ ଜେଲ କାନ୍ଧ ଦେଇ ମୁଁ ତମକୁ ଟିକେ ଚିପି ଦିଅନ୍ତି, ମାନେ ଟିକେ ଦେଖି ଆସନ୍ତି Lovely. I love you Lovely. Lovely, ତମେ ପରା ମୋର ମନ ପଞ୍ଜୁରୀର ସୁନା ଚଢେଇ। I love you Lovely, I love you.
Dipu ଭାଇ, ମୁଁ ପରା ଆସିଗଲିଣି।
ତମେ କଣ ସତରେ ଆସିଛ ଲଭଲି?
ହଁ।
ତାହେଲେ ଭଲ ହେଲା ଆଉ।
ହଁ, ହେଡି ଦୀପୁ ଭାଇ, ମୁଁ କଣ ଟେକିବି?
ନାଇଁ, ମୁଁ ଟିକେ ଚିପିବି।
ଆଚ୍ଛା ଦୀପୁ ଭାଇ, ତମେ କଣ ବିଶ୍ୱାସ କରୁନ ମୁଁ ଆସିଛି ବୋଲି?
କଣ? ହେଲେ ଗୋଟେ କାମ କର ଲଭଲି, ବିଶ୍ୱାସ କଲି।
ଏବେ ବିଶ୍ୱାସ କଲ? ହଁ।
ତମେ ତ ଚିମୁଟି ଦେଲ, କାଇଁ ମୋର ଗାଲରେ ଗୋଟେ କିସ୍ ଦେଲ?
ହଁ। ଲୋ ମା, ଆରେ ଏଇଟା ପରା ଥାନା, ଏଠି ସେ କଥା ମୋଟେ କୁହନି।
ବୁଝିଲ ଲଭଲି, ଏ କଂସ ବନ୍ଦିଶାଳାରେ ପରା ଦେବକୀ ବସୁଦେବଙ୍କର 8ଟି ପିଲା ଦେଇଥିଲେ। ଏ ତମେ ଏମିତି ଏଠି ଚିପି ହଉଛ କଣ ଯେ?
ମଲା, ଏଇଠି ଦୀପୁ ଭାଇ ସେ କଥା କହିଥିଲେ ମୁଁ ତ କେତେବେଳୁ ଟେକି ସାରନ୍ତିଣି।
ହଁ,
ଆଉ
ହେଲେ ତାହେଲେ ଗୋଟେ କାମ କରୁନ, ଏ ମତେ ଟିକେ ଶକ୍ତ କିସ୍ ଗୋଟେ କାହିଁ ଦେଲ?
କଣ ଦେବୀ?
ଦିଅ ନା, ଦିଅ।
ଦେବୀ। ମା।
ଗୁଡ଼ ମାଠିଆକୁ ଆଣି ଘରେ ସାଇତି ରଖିଲି ଯେ ପାଟିରେ ଟିକେ ମିଠା ବାଜିବ ବୋଲି, ହେଲେ ଶଳା ଜନ୍ଦା କଣ ଛାଡୁଛନ୍ତି ନାଇଁ?
କେତେବେଳେ କଣ ହବ। ଆଜି ଲଭଲି କି ମୋ ମନ କଥା ଖୋଲା ଖୋଲି ସବୁ କହିଦେବି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ଭକ୍ତର ମନବାଞ୍ଛା ପୂର୍ଣ୍ଣ କର। ଓମ୍ ହ୍ରୀଂ କ୍ଲିଂ।
ଆରେ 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 ଆରେ, ଆମ ଦୁଆରେ କଣ ବାବା ହାଙ୍କିଲେଣି, ମାନେ ବିଜେ କଲେଣି। ଯିବା, ମୋ ବାହାଘର କଥାଟା ପଚାରିବା।
ଓମ୍ ହ୍ରୀଂ କ୍ଲିଂ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ।
ବାବା, ମୋର ଭଲ ମନ୍ଦ କଥା ଟିକେ କୁହନ୍ତୁ ବାବା।
ଓମ୍ ହ୍ରୀଂ କ୍ଲିଂ। ଓମ୍। ଦେଖ ବଚ୍ଚ, ଆମେ ହେଲୁ ତ୍ରିକାଳଦର୍ଶୀ କଣ୍ଡୁଆ ବାବା, ଶ୍ୟାମଦେବ ବାବାଙ୍କ ଚେଲା। ବାବାଙ୍କ ନାମ ପ୍ରଚାର କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଆମ୍ଭେ ଫ୍ରିରେ ଆୟୁର୍ବେଦିକ ମେଡିସିନ ଦେଇଥାଉ।
ଆୟୁର୍ବେଦିକ ମେଡିସିନ ଦଉଛନ୍ତି ଆଜ୍ଞା ଆପଣ? ମାନେ ସେଇଟା ଆମର କଣ ହବ କହିଲେ ବାବା?
ଦେଖ ବଚ୍ଚ, ଆର ଅନେକ ଗୁଣ ଅଛି। ମୁଖ୍ୟ ଗୁଣ ହେଲା ନବ ଯୌବନ ପ୍ରାପ୍ତି।
ଭଲ କାମ ଦବ ତ ତାହେଲେ?
ମାନେ ଗୁଡ ଖାଇଲେ ପୁରା ଟୋକା ହେଇଯିବ।
ହଁ, ଭାରି ବଢିଆ ହବ।
ଏହା ବ୍ୟତୀତ ବାତ, ପିତ୍ତ, ଗ୍ୟାଷ୍ଟ୍ରିକ, ଡାଇବେଟିସ୍, ଯାହା କିଛି ତମ ଦେହରେ ରୋଗ ଥିବ, ବର୍ତ୍ତମାନ ଏଡ୍ସ ମଧ୍ୟ ଯଦି ଥିବ, ସବୁ ରୋଗର ନିବାରଣ ହବ।
ବାବା।
ଓମ୍ ହ୍ରୀଂ କ୍ଲିଂ, ଓମ୍ ହ୍ରୀଂ କ୍ଲିଂ।
ଆରେ
ନିଅ ବତ୍ସ।
ବାବା, ଇଆଡ଼େ ଆସ। ଇଏ କୋଉ ବାବା?
ଏମା ଲଭଲି, ଏ ହେଉଛନ୍ତି କଣ୍ଡୁଆ ବାବା।
ଓମ୍ ହ୍ରୀଂ,
କଣ୍ଡୁଆ ବାବା, ଯା ମୁଣ୍ଡିଆଟି ବାହାରେ ମା।
ହଁ, ହଉ, ରୁହ ରୁହ ରୁହ। ତମେ ତାଙ୍କୁ ମୋ ବାହାଘର ବିଷୟରେ କହିଛ ନା ନାଇଁ? କହିଛ ତ? ତମେ ଗୋଟେ କାମ କର, ମୁଁ ବାବାଙ୍କ ସହିତ କଥା ହଉଛି, ତମେ ବାହାରକୁ ଯାଅ, ବାହାଘର ସାମାନ ସବୁ ଯୋଗାଡ଼ କରି, ପୂଜା ପୂଜି ସାମାନ ସବୁ ଯୋଗାଡ଼ କରିକି ଆଣ। ତମେ ତ ଜାଣିଛ ମୋ ଉପରେ ଦୋଷ ଅଛି, ମତେ ଯିଏ ବାହା ହବ ସିଏ କାଳେ ମରିଯିବ। ସେଥିପାଇଁ ବାବା ତମେ ଡେରି ନ କରି ତମେ ଯାଅ ଯାଅ ଯାଅ।
ମା ଲଭଲି, ମୁଁ ଯାଉଛି।
ଓମ୍ ହ୍ରୀଂ କ୍ଲିଂ।
ଏଇଠି ବାବା, ମୁଁ ଗୋଟେ ଉଆସୀ କନ୍ୟା, ମୋର ଦୋଷ ଅଛି, ମୁଁ ଯାହାକୁ ବାହା ହେବି ସିଏ କାଳେ ମରିବ। ହେଇଠି ବାବା, ମତେ ଟିକେ ସାହାଯ୍ୟ କର, ମୋ ଦୋଷ କେମିତି କଟେଇ ଦିଅ।
ନାଇଁ ତରୁଣୀ, ତମର ସ୍ଥାନ ପାଦ ତଳେ ନୁହେଁ, ମୋ ଛାତି ଭିତରେ।
ଆଉ ବାବା, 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 ତମେ?
ହିଟ୍ କରୁଛି ମାନେ ଆଲିଙ୍ଗନ।
ଆରେ ଆରେ ପ୍ରେମା ଭାଇ, ଆରେ ପ୍ରେମା ଭାଇ, ତମେ ପୁଣି ଏ ବାବା ବେଶରେ? ଆରେ ଆରେ, ଶୀଘ୍ର ଖୋଲେ ବାବା ବେଶ।
ଲଭଲି, ଏଥର ହିଟ୍ କରିବା।
ହଁ, ଯା ହଉ, ଏଇଠି ପ୍ରେମା ଭାଇ, ତମେ ନା ଭାରି ଭଲ।
ବୁଢା ଆସିଗଲା।
ବୁଢା ଆସିଲେଣି।
ଲଭଲି
ମୋ ବାବା ଯଦି ତମକୁ ଏଠି ଦେଖିଦବ କଣ
ଲଭଲି,
ବାବା, କବାଟ ଖୋଲ ବାବା।
କରିବା କଣ? ତମେ ଗୋଟେ କାମ କର, ତମେ ଠିଆ ହେଇଥାଅ, ମୁଁ ଭିତରୁ ଆସିଛି, କିଛି ଗୋଟେ ବ୍ୟବସ୍ଥା ମୁଁ କରିବି।
କିଛି ଗୋଟେ କର କର,
ବାବା ହାଙ୍କି ଦଉଛି ବୋଧେ। ବାବା, କବାଟ ଖୋଲ ବାବା।
ତମେ ଗୋଟେ କାମ କର, ଏ ବସ୍ତା ଭିତରେ ଲୁଚି ଯାଅ, ମୋ ବାବା ଭାବିବ ଘରର ସାମାନ ବନ୍ଧା ହେଇଛି। ଚାଲ ଚାଲ।
ହିଟ୍ କରିବି।
ଲଭଲି, କବାଟ ଖୋଲ ଲଭଲି। ଆରେ ଶଳା ବାବା ହାଙ୍କି ଦଉଛି ବୋଧେ।
ଖୋଲୁଛି ଖୋଲୁଛି।
ଲଭଲି, ଏ ବାବା କାହାନ୍ତି?
କଣ ହେଲା? ବାବା, ବାବା ସମାଧି ନେଇଗଲେ।
କଣ କଲୁ ଲୋ ତୁ? ବାବା ସମାଧି କେମିତି ନେଇଗଲେ ଲୋ?
ଏଇଠି ବାବା ସମାଧି ନେଇଗଲେ। ମୁଁ ସେଇଥିପାଇଁ ମୁଁ କହିଲି ବାବା ତ ଗଲେ, ଆଉ ମୋ ବାପା ତ ବଜାରକୁ ଯାଇଛନ୍ତି, ମୁଁ ବି ସାମାନ ଲୋଡ କରିକି ଯିବାକୁ ବାହାରୁଥିଲି। ଆରେ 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 ଆରେ, ବାବା, ତମେ ଏମିତି ରାମ୍ପି ହଉଛ କାହିଁକି? ଇଏ କଣ ହେଲା କି?
ମା ଲଭଲି, ଆଉ ସେ କଥା କହନା ଲୋ ମା।
କଣ?
ବାବା ଯୋଉ ମଲମଟା ମତେ ଦେଇଥିଲେ ନା, ବୁଝିଲୁ ମା, ଯେମିତି ମୁଁ ଦେହରେ ଏମିତି ବୋଳି ଲଗେଇଛି, ଖାଲି ତ ଚାଲ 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 ଖାଲି ଚାଲୁଥିଲା ଲଭଲି।
ହଁ ହଁ, ଓହୋ,
ହ୍ୟାଲୋ ମା, ଏଇଟା କଣ କି ମା?
ଏଇଟା ପରା ସାମାନ, ତମେ ତ ପଳେଇଲ, ମୁଁ ସେଥିପାଇଁ ସବୁ ରେଡି କରିକି ରଖିଛି।
ସେଥିପାଇଁ ଲୋଡ କରିଦେଇଛୁ ମା, ଭଲ ମୋର ମାଟା ନା।
ହଁ,
କାହିଁ ମୁଁ ଟିକେ ଦେଖେ
ନାଇଁ ନାଇଁ, କଣ ଦେଖିବ? କହିଲି ପରା ସାମାନ ଅଛି ବୋଲି। ତମର କଣ ତମର ଝିଅ ଉପରେ ବିଶ୍ୱାସ ନାହିଁ? ସେ ଥାଉ, ଚାଲ ଆମେ ଯିବା, ଚାଲ।
ଆମା। ଆରେ ଶଳା କିଏ ରହୁଛି ପୁଣି ହାଙ୍କୁଛି?
ନାଇଁ ନାଇଁ, ବାବା ସମାଧି ନେଇଛନ୍ତି, ତାଙ୍କର ଖାଲି ହିଟ୍ ହେଇଯାଉଛି, ସେଇଥିପାଇଁ ସେ ହାଙ୍କି ପକଉଛନ୍ତି।
ଆରେ
ଚାଲ ଚାଲ, ଆମେ ଯିବା, ଚାଲ।
ଆରେ ବୁଢା ହାଙ୍କିଲା ରେ, କଥାଟା କଣ ଅଖା ଭିତରୁ ବାହାରିଲା ଭଳି ଜଣା ପଡୁଛି ଲଭଲି।
ନାଇଁ ନାଇଁ, ବାବା ବାବା ବାବା, ଓ ଆରେ ଆରେ ଆରେ, ସେଥିରେ ସବୁ ଭର୍ତ୍ତି ହେଇଛି, ମୁଁ ତାକୁ ବାନ୍ଧିକି ରଖିଛି, ତମେ କାହିଁକି ପୁଣି ଖୋଲିବ?
ହଁ ମା, ମୁଁ ବୁଝୁଛି ଯେ ଟିକେ ଦେଖେ, ମୁଁ ଟିକେ ରହ, ଆଉ ଟିକେ ରହ।
ଆରେ ନାଇଁ, ମୋ କଥା ଶୁଣ, ମୋ କଥା ଶୁଣ।
ଲଭଲି, ଏ ମା, ଏତେ ଓଜନ, ଏତେ ଲୋଡ କରୁଛୁ। ଓ ଆରେ ଶଳା ଲଙ୍ଗୁଡା ବାବା,
ମଉସା ନମସ୍କାର।
ତୁ ଏ ଅଖା ଭିତରେ ସମାଧି ନେଇଥିଲୁ, ଏମିତିକା ବାବା ହଉଛୁ? ଜଟା ଦାଢି ଖୋଲି
ମଉସା, ହିଟ୍ ହେଲା, ହିଟ୍ ହେଲା।
କୁଶଳା ରହରେ ଲୁଗୁଡ଼ା ମାଷ୍ଟର, ତତେ ଆଜି ପାରିଲେ ଦଉଛି ରହ।
ରଖ ନା, ହିଟ୍ ହବ, ହିଟ୍ ହବ।
ତୋ ହିଟ୍ ଛଡେଇ ଦେବି, ରହରେ ଲୁଗୁଡ଼ା ମାଷ୍ଟର।
ଆବେ ନନସେନ୍ସ ଇଡିଏଟ୍, ଗଲୁ କୁଆଡେ?
ସରି, ଟିକେ ଲେଟ୍ ହେଇଗଲା।
ଠିକ ଅଛି।
ଏଇ ନିଅ।
ଆବେ ମୋ ଗୋଡ଼ ଟିକେ ଚିପି ଦେଲୁ।
କଣ କହିଲ? ଆରେ ଏଇଟା ଆମ ଘର, ତା ଛଡା ଘରେ ସମସ୍ତେ ଅଛନ୍ତି।
କଣଟା ଭୁଷୁଳି ଗଲା ବେ? ଆବେ କଣଟା ଭୁଷୁଳି ଗଲା? ତୁ ହଉଛୁ ମୋ ଚାକର, ଚାକର କାମ କରିବାକୁ ତତେ ଲଜ୍ଜା ଲାଗୁଛି କାହିଁକି? ଆବେ ଆ କହୁଛି ମୋ ଗୋଡ଼ ଚିପୁ। ଆବେ ଆ ପରା କହୁଛି। ଆବେ ଆବେ କଣ କହୁଛି?
ହଉ ଠିକ ଅଛି। ଆରେ ଗୋଡ଼ ଦେଖା।
ଆଚ୍ଛା, ଡାଡି କହିବା କାମ କେତେ ବାଟ ଗଲା? ମାନେ ଡାଡଙ୍କ ନାଁରେ ଏ ଘରଟା କେବେ ଉଲି ହଉଛି?
ନା, ତମେ ଯାହା କୁହ ପଛେ ମୁଁ ସେଇ କାମ କେବେ କରିପାରିବିନି।
ଆବେ ହଟ ବେ। କଣ କହିଲୁ? ନାଇଁ, କଣ କହିଲୁ? ତୁ କରିପାରିବୁନୁ? You nonsense, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ସଂସ୍କାର, ଏସବୁ କଣ ହେଇଗଲା? ସଂସ୍କାର, ଏସବୁ କଣ ହେଲା ତମର? ଏ ସଂସ୍କାର, ଆଜି ହଉଛି ସାବିତ୍ରୀ ବ୍ରତ, ଯୋଉଦିନ ସ୍ୱାମୀ ମାନେ ପୂଜା ଖାଇବା କଥା, ତମେ ସ୍ତ୍ରୀ ହାତରୁ ମାଡ ଖାଉଛ।
ତମେ ମତେ ଅଭିଶାପ ଦିଅ ଭାଉଜ। ବଡ ଲୋକ ହବା ନିଶାରେ ଅନ୍ଧ ହୋଇ ମୁଁ ଆଜି ମୋ ଠାକୁର ଠାକୁରାଣୀକୁ ହାତ ଉଠେଇଥିଲି। ଆରେ ତା ଫଳ ମୁଁ ପାଇବିନି ତ ଆଉ କିଏ ପାଇବ?
ହେ ସଂସ୍କାର, ମା କଣ କେବେ ପୁଅକୁ କେବେ ଅଭିଶାପ ଦେଇପାରେ?
ଭାଉଜ, ମା ପରି ତମେ ଆମର ଅଳି ଅଝଟ ସବୁ ସହୁଛ। ପିଲାଦିନୁ ମା ଡାକ ତ ଆମ ପାଇଁ ସାତ ପର ହୋଇଯାଇଛି ଭାଉଜ।
ସଂସ୍କାର,
ଆଜି ମତେ ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ।
କଣ କହିଲ? କଣ କହିଲ ତମେ? ତମେ ମତେ ମା ବୋଲି ଡାକିବ? ଡାକ ସଂସ୍କାର, ଆଉ ଥରେ ମତେ ମା ବୋଲି ଡାକ।
ମା!
ଛାଡ଼ିଦେବା ନିହାତି ଦରକାର। ଲିସା, ଚୁପ୍ କର କହୁଛି। ଏଇ, ପ୍ରେମ କରିବା ପାଇଁ ମଧ୍ୟ କିଛି ଗୋଟେ ସମୟ ଥାଏ, ଆଉ ତମ ଦି ଜଣଙ୍କର ଛି ଛି ଛି। ଲିସା, ଏ ମା ପୁଅର ସମ୍ପର୍କକୁ ତୁ ପାପ ସମ୍ପର୍କ କହୁଛୁ? ଛି! ଥାଉ, ନିଜ ଚରିତ୍ରକୁ ଲୁଚିବା ପାଇଁ ବେଶ ତ ମା ପୁଅର ସମ୍ପର୍କ କରୁଛ। ଲିସା, ଏଇ ତୁ କଣ ମତେ ନାଲି ଆଖି ଦେଖୁଛୁ? ମାନେ ତୁ କଣ ମତେ ନାଲି ଆଖି ଦେଖୁଛୁ? ହଁ,
ବୋହୂ ଉପରେ ହାତ ଉଠେଇ ପାରୁଛୁ କେମିତି? ଆରେ ସଂସ୍କାର କଣ ହେଇଛି?
କଣ ହେଇଛି ଶୁଣିବ? ମାନେ ଶୁଣିବ? ତମର ଗୁଣମନ୍ତ ସାନ ପୁଅ ଆଉ ତମର ଏଇ ଲକ୍ଷ୍ମୀ ପ୍ରତିମା ବଡ ବୋହୂ ଦିଅର ସହିତ କେମିତି ପ୍ରେମ କରୁଛନ୍ତି ସେଇ କଥା ମୁଁ ନିଜ ଆଖିରେ ଦେଖିଛି।
ନା,
ଆଉ ଏ ବୁଢା, ତୋର ଯଦି ବିଶ୍ୱାସ ହଉନି ତାହେଲେ ଦେଖ, ମୁଁ ମୋବାଇଲ ରେକର୍ଡିଂ କରିଛି, ତାକୁ ତୁ ଭଲ ଭାବରେ ଦେଖିନେ ନେ।
ମୁଁ ଏକଥା ବିଶ୍ୱାସ କରିପାରେ ନା, ମୁଁ ଏକଥା ବିଶ୍ୱାସ କରିପାରେ ନା। ଏ ବୋହୂ, ଏ ବୋହୂ, ମୋ କୋଳରେ ତୁ କଳଙ୍କ ଲଗେଇଦେଲୁ, ମୋ ବଂଶରେ ତୁ କଳଙ୍କ ଲଗେଇଦେଲୁ।
ନାଇଁ ବାପା, ନାଇଁ।
ମତେ ଏମିତି ଅନୁଭବ ହେଉଛି ଯେମିତି ଆକାଶ ଛିଣ୍ଡି ପଡୁଛି, ପୃଥିବୀଟା ଖଣ୍ଡ ବିଖଣ୍ଡ ହୋଇଯାଉଛି। ଆଉ କିଏ ଯେମିତି ସତେ କହୁଛି, ଏ ଶାରଦା ମହାପାତ୍ର, ତୁ ନ ମରି ବଞ୍ଚି ରହିଛୁ କାହିଁକି?
ଶାନ୍ତି, ଆରେ କଣ ହେଇଛି? ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଆରେ କଣ ହେଇଛି କଣ?
ଶୁଣିବ? ତମେ ଶୁଣିବ? ତମ ସ୍ତ୍ରୀ ମୋ ସ୍ୱାମୀକୁ ପ୍ରେମ କରୁଛି।
ମିଛ, ସବୁ ବକବାସ। ଦେଖ ପିକିମା, ମୋ ଶାନ୍ତି ବିରୁଦ୍ଧରେ ଆଉ ପଦିଏ କଥା ଯଦି କହିବ ତାହେଲେ ମୁଁ ମୋଟେ ବରଦାସ୍ତ କରିପାରିବିନି।
ଏ କଣ କରିବୁ? ନାଇଁ ନା, ମୁଁ ଦେଖୁଛି କଣ କରିବୁ।
ସମ୍ପର୍କରେ ତୁ ମୋର ସାନ ବୋହୂ ସତ, ଆଉ ତା ନ ହୋଇଥିଲେ ତମ ଭଳି ବୋହୂକୁ ବୁଝେଇ ଦେଇଥାନ୍ତି ଗୁରୁଜନ ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ।
ଏ କଣ ହେଲା? ତୁ ମତେ ନାଲି ଆଖି ଦେଖୁଛୁ? You idiot, ତୁ ମତେ ନାଲି ଆଖି ଦେଖୁଛୁ? ଆବେ ବୁଢା, ବିଚାର କରେ ବିଚାର, ଆଉ ତା ନହେଲେ ସତ କହୁଛି, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି।
ଏ ବୋହୂ, ଏ ବୋହୂ, ରହିଯା ବୋହୂ, ରହିଯା। ଏଇ ଶାରଦା ମହାପାତ୍ର ତାର ବିଚାର କରିବ। ସତ୍ୟ ଧର୍ମ ନ୍ୟାୟକୁ ପାଥେୟ କରି ଏଇ ଶାରଦା ମହାପାତ୍ର ଆଜି ତା ଜୀବନର ପଥ ବାଛି ନେଇଛି। ହେଲେ ଏଇ ପରିବାରର ମଙ୍ଗଳ ପାଇଁ ଏଇ ଶାରଦା ମହାପାତ୍ର ଆଜି ଏଇ ନିଷ୍ପତ୍ତି ନେଉଛି। ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏଇ ଘର ଛାଡ଼ି ଚାଲିଯିବ।
ନାଇଁ ବାପା ନାଇଁ, ଆମକୁ ଏ ଘରୁ ବାହାର କରିଦିଅନ୍ତୁନି। ଆପଣଙ୍କୁ ଛାଡି, ଏ ଘର ଛାଡି ଆମେ କୁଆଡେ ଯିବୁ?
ଶାନ୍ତି, ପୋଖରୀରେ ଗାଧୋଇଲେ ପରା କଳଙ୍କର ପଙ୍କ ଦେହରେ ଲାଗେ, ଏକଥା କଣ ଭୁଲିଗଲଣି? ଗରିବ ମାଇକିନିଆ ସମସ୍ତଙ୍କ ଶାଳୀ, ଏକଥା କଣ ମିଛ ହେଲାଣି ଶାନ୍ତି? ବାପାଙ୍କର ଆଦେଶ ପରା ସରିଛି ଶାନ୍ତି। ଚାଲ ଶାନ୍ତି, ଆମେ ଘର ଛାଡି ଚାଲିଯିବା।
ନାଇଁ ଭାଇ, ତମେ କଣ କହୁଛ ଭାଇ?
ରେ ଭାଇ, କର୍ତ୍ତବ୍ୟ ପାଳନ କରୁଛି ରେ ସଂସ୍କାର।
ଭାଇ,
ସେଇଦିନ ମନ୍ଥରାର କୁମନ୍ତ୍ରଣା, ମାତା କୈକେୟୀଙ୍କର ସ୍ୱାର୍ଥପରତା ଆଉ କିଂ କର୍ତ୍ତବ୍ୟ ମୂଢ଼ ଦଶରଥଙ୍କ କଠୋର ଆଦେଶରେ ରାତ୍ର ପାହିଲେ ଅଯୋଧ୍ୟାର ରାଜା ହବା ପୂର୍ବରୁ ତାଙ୍କୁ ଦିଆଗଲା 14 ବର୍ଷ ବନବାସ। କିଛି ବୁଝିପାରି ନଥିଲେ ରାମଚନ୍ଦ୍ର। ପିତୃ ସତ୍ୟ ପାଳନ କରିଥିଲେ ମଧ୍ୟ ତାଙ୍କ ବନବାସ ଜୀବନ ପରେ ଭରତଙ୍କ ରଜା ହବା କଥା ତାଙ୍କ ବନବାସ ପାଇଁ ଢେର କୁଚିଆରି ଦେଇଥିଲା।
ଏ ବିବେକ,
ବାପା, ତମକୁ ମୋର ବାପା ଆଦେଶ ପରା ସରିଛି, ହେ ହତଭାଗାଟାକୁ ଆଉ ବନବାସରୁ ମୁକ୍ତି ଦିଅନ୍ତୁନି ବାପା।
ତଥାପି ମୁଁ ବଞ୍ଚି ପାରିବିନି ବିବେକ, ତଥାପି ମୁଁ ବଞ୍ଚି ପାରିବିନି। ଦଶରଥ ଭଳି ତୁ ଫେରିଲା ବେଳକୁ ମୁଁ ମରିଯାଇଥିବି ବିବେକ, ମୁଁ ମରିଯାଇଥିବି।
ନାଇଁ ବାପା ନାଇଁ, ତମ ଦେହ ପ୍ରତି ଯତ୍ନ ନବ ବାପା। ତମେ ଠିକ ସମୟରେ ଔଷଧ ଖାଇବ। ଏ ସଂସ୍କାର ଏ ବୋଉମା, ମୋ ବାପାଙ୍କ କଥା ଟିକେ ବୁଝୁଥିବ ବୋଉମା।
ଭାଇ,
ଆଉ ଠିଆ ହୋଇ ରହିଲ କାହିଁକି ଶାନ୍ତି? ଚାଲ ଶାନ୍ତି, ଆମେ ଘର ଛାଡି ଚାଲିଯିବା।
ଏ ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି।
ତମେ କାନ୍ଦୁଛ ସାଙ୍ଗ, ଆଉ ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, କଣ ହେଇଛି କୁହ ସାଙ୍ଗ, କୁହ କୁହ ସାଙ୍ଗ।
ଆରେ ମୁଁ ତୋ ବାପା ବୋଉକୁ ମୁଁ ଏ ଘରୁ ଛାଡ଼ି ତଡ଼ି ଦେଇଛି ରେ ବାପା, ମୁଁ ଏ ଘରୁ ତଡ଼ି ଦେଇଛି।
ନାଇଁ ସାଙ୍ଗ, ଏଇ ଦେଖ ମୁଁ ଚାଉଳ ଆଣିଛି, ପଇସା ଆଣିଛି, ଆକୁ ସବୁ ନେଇଯାଅ, ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ସାଙ୍ଗ।
ଏ ଘରେ କି ଫାଷ୍ଟ ଚାଲିଛି ମୁଁ କିଛି ବି ବୁଝିପାରୁନି। ହଁ, କଣ ଚାଲିଛି ଏଇଠି? ବନ୍ଦ କର କହୁଛି, ବନ୍ଦ କର ତମର ଏଇ ଫାଷ୍ଟ।
ହେ ମୁନା, ପାରିବୁ ବାପା? ଯୋଗୀ ହୋଇ ଗାଁ ଗାଁ ବୁଲି ଭିକ୍ଷା କଲା ବେଳେ ରେ ଯେଉଁ ରାମ ବନବାସର ଗୀତ ପଦିଏ ଗାଉଥିଲୁ, ସେଇ ପଦକୁ ଗାଇ ପାରିବୁ ମୁନା?
ପାରିବି ବାପା, ଏ ରାମ ବନବାସର ଗୀତ ପଦେ ମୁଁ ଗାଇବି।
ଗାରେ ମୁନା।
ଏ ନିଶା ବସନ୍ତ ହଉଛି ଗୋଟେ ଇଚ୍ଛାଧାରୀ ନାଗିନୀ, ଆଉ ସେ ଶତ୍ରୁକୁ ଚୋଟ ପରେ ଚୋଟ ମାରିବା ତାର ହଉଛି ଗୋଟେ ଅଭ୍ୟାସ। ତାର ବିଷାକ୍ତ ଦଳରେ ଏ ପରିବାରଟା ଛଟପଟ ହେଇ ମରିବେ। ଆଉ ବାକି ରହିଲା ସେଇ ଶାରଦା ମହାପାତ୍ର। ଏହାପରେ ହଉଛି ସେ ବୁଢାର ପାଳି। ଆଉ ଯେତେ ଶୀଘ୍ର ପାରିବି ସେ ବୁଢାଟାକୁ ଏ ଘରୁ ଆଉଟ କରିସାରିବା ପରେ ମୋ କାମ ଫିନିଶ। ଆଉ ତାପରେ ବାକି ରହିଲା ସେଇ ସଂସ୍କାର ମହାପାତ୍ର।
ଟିକେ ଶୁଣିବେ?
ଏ କଣ କରୁଛନ୍ତି ଆପଣ? କାହିଁକି ବାରେ ବାରେ ମୋ ପଛରେ ଏମିତି ଲାଗିଛନ୍ତି? ମୁଁ କିଛି ବି ବୁଝିପାରୁନି।
ନାଇଁ ରେଶମା, ସେମାନେ ତୁମକୁ ଲିସା କରିଦେଇଛନ୍ତି। ତମେ ମତେ ବିଶ୍ୱାସ କର ରେଶମା, ମୁଁ ତମ ସରୋଜ। ମୁଁ ଜାଣିନଥିଲି ରେଶମା, ପ୍ରେମ ବିନା ଜୀବନଟା ଏମିତି ବେସୁରା ଲାଗେ ବୋଲି। ଆସ, ମୋ ପାଖକୁ ଆସ।
ଆରେ କଣ କରୁଛ? ଛାଡ଼ କହୁଛି। ସଂସ୍କାର, ସଂସ୍କାର। ଆରେ ଏ କଣ କରୁଛ? ଛାଡ଼ କହୁଛି ମତେ। ଆରେ ଛାଡ଼ କହୁଛି ମତେ। ସଂସ୍କାର।
କାହିଁକି ତାଙ୍କୁ ତମେ ଜବରଦସ୍ତି କରୁଛ?
କାହିଁକି ନା ସେ ମୋ ସ୍ତ୍ରୀ।
ନା, ସେ ମୋ ସ୍ତ୍ରୀ।
ନାଇଁ ସଂସ୍କାର, ସଂସ୍କାର ନାଇଁ ରେ ସଂସ୍କାର, ତୁ ସେମିତି କହନା ରେ।
ତମ ଭାଇ ବୋହୂ।
ତୁ ସେମିତି କହିଲେ ମୁଁ ପାଗଳ ହେଇଯିବି ରେ। ଏଇ ଦେଖ, ମୁଁ ତତେ ହାତ ଯୋଡୁଛି ରେ, ମୋ ପ୍ରେମକୁ ତୁ ମତେ ଫେରେଇ ଦେ। ତତେ ତ ଭାଇର ରାଣ।
ବାହ ବାହ ବାରେ ଦୁନିଆ, ବାରେ ଦୁନିଆ।
No, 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 no,
ଶୁଣ, ଆଜି ଭାଇ ମୋର ହାତ ମାଗୁଛି। ସମ୍ମାନ ଦେଖାଯାଉଥିଲେ ବି ସେ ତୋର ସ୍ତ୍ରୀ ନୁହେଁ। ତୋ ସ୍ତ୍ରୀକୁ ତୁ ମାରି ଦେଇଛୁ, ଆଉ ତୋ ଭଳି ଗୋଟେ ଖୁନିଆ ସ୍ୱାମୀର ଏଇ ଘରେ କୌଣସି ସ୍ଥାନ ନାହିଁ।
ନାଇଁ ବାପା, ନାଇଁ ବାପା, ନାଇଁ। ଠିକ ଅଛି ବାପା, ମୁଁ ଚାଲିଯିବି, ହେଲେ ଆପଣଙ୍କୁ ବିଚାର କରିବାକୁ ହବ ବାପା। ମହାଭାରତରେ ଯଦି ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀର ସ୍ୱାମୀ ହେଇପାରିଲେ, ତାହେଲେ ଆମେ ଦୁଇ ଭାଇ କାହିଁକି ବାପା ସ୍ୱାମୀ ହେଇପାରିବୁନି?
ଏ ମୂର୍ଖ, ଏ ମୂର୍ଖ ପାଗଳ! ଆରେ ସେଇଟା ଥିଲା ଦ୍ୱାପର ଯୁଗ, ଆଉ ଏଇଟା ହଉଛି କଳି ଯୁଗ। ସେମାନେ ଥିଲେ ଦେବାଂଶୀ, ଆମେ ମାନବ। ଆଉ ତତେ କହୁଛି ଶୁଣ, ତୁ ଏଇ ଶୀଘ୍ର ଏଇଠାରୁ ଚାଲିଯା, ନଚେତ ତୋତେ ପୋଲିସରେ ଦେବି।
ବାପା, ନାଇଁ ବାପା, ନାଇଁ ବାପା। ଠିକ ଅଛି ବାପା, ମୁଁ ଚାଲିଯିବି ବାପା, ହେଲେ ଗଲାବେଳେ ମୋର ଏ ଭୁଲ ପାଇଁ ତମେ ମତେ କ୍ଷମା କରିଦବ ବାପା। ମୁଁ ତମ ଗୋଡ ତଳେ ପଡୁଛି ବାପା।
ନିମିଷକେ ଚୂନ ହୁଏ ସୁନାର ସଂସାର, ରଙ୍ଗ ତ ଚିହ୍ନେ ନା ଏଠି, ରଙ୍ଗ ତ ନିଜର ହୁଏ, ରଙ୍ଗ ତ ଚିହ୍ନେ ନା ଏଠି, ରଙ୍ଗ ତ ନିଜର। ନିମିଷକେ ଚୂନ ହୁଏ ସୁନାର ସଂସାର, ରଙ୍ଗ ତ ଚିହ୍ନେ ନା ଏଠି, ରଙ୍ଗ ତ ନିଜର।
କଳା ପାହାଡ଼, କଳା ପାହାଡ଼, କଳା ପାହାଡ଼, ପାହାଡ଼। ବେଶେ ଚ୍ୟାଲେଞ୍ଜ ଦଉଛି ନାନା ଭାଇ ବସୁନ୍ଧରାକୁ। ମାଇନା ଭେରି ମାଇନା।
ଶଳାଟା ନାଗ ସାପ ପରି ଫଣା ଦେଖି ହାଙ୍କୁଛି ହୋ।
ଏମିତି କେତେ ନାଗ ସାପ ଭଳାକୁ ଏ ନାନା ଭାଇ ବସୁନ୍ଧରା ତା ପାଦ ତଳେ ଚାପି ଦେଇଛି। ହଁ, ବିଜନେସ କାମଟା କେତେ ବାଟ ଗଲା?
କାଶ୍ମୀର, ପାକିସ୍ତାନ ବର୍ଡର ପୁରା ସିଲ୍ ହୋଇଯାଇଛି। ଆଇଏସ୍ଆଇ ମାନେ ଉଗ୍ର ହୋଇ ଉଠିଛନ୍ତି। ସୀମାରେ ବିଲେଇ ପିଲାଟି ବି ଦେଖିବାକୁ ମିଳୁନି। ସେଥିପାଇଁ ମାଲ ଟ୍ରାନ୍ସଫର ପୁରା ଠପ୍।
ଆଉ ଲୋକାଲ ମାର୍କେଟ କଥା କହିଲେ ନ ସରେ। ଓଡ଼ିଶାର ଯେତେ ହୋଟେଲ, ଲଜ, ବାର, କୋଠି ସବୁଠି ବିରୋଧୀଙ୍କ ଆଖି।
ଭାଇ, ସେ ଶଳା ଇନ୍ସପେକ୍ଟର ମଙ୍କି ବାବୁକୁ ଆରେଷ୍ଟ କରିଛି।
ମାଇନର, ଭେରି ମାଇନର ମହାନ୍ତି, ମୋ ନାଁ ହଉଛି ନାନା ଭାଇ ବସୁନ୍ଧରା, କିନ୍ତୁ ମୁଁ ସୟାଜି ହଉଛି ନିମକ ହାରାମି ବସୁନ୍ଧରା। ବାଘ ଘରେ ମିରିଗ ନାଟ, ବର୍ବାଦ ହେଇଗଲି ମହାନ୍ତି, ମୋ ଇଜ୍ଜତ ମାଟିରେ ମିଶିଗଲା। କାଲି ସକାଳ ନ୍ୟୁଜରେ ପ୍ରଚାର ହେଇଯିବ, ଗୋଟିଏ ମାମୁଲି ଇନ୍ସପେକ୍ଟର ଏ ଏମଏଲଏ ପୁଅକୁ ଆରେଷ୍ଟ କରିଛି। ଛାଡ଼ିବିନି, ଛାଡ଼ିବିନି ମହାନ୍ତି। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ସେ ଶଳା ଇନ୍ସପେକ୍ଟର ମାଲକାନଗିରି ଯିବ, ନଚେତ୍ ସ୍ୱର୍ଗକୁ ଯିବ। ମାଇନର, ଭେରି ମାଇନର।
Hands up! Back! ଆବେ ଲାଇଟ ବନ୍ଦ କରି ଦଉଛି, ଆବେ ବନ୍ଦ କରିବେ। ଓଇ, ତ ଗୋରାକ ଗଲେ କୁଆଡ଼େ? ଓଇ, ଆବେ ତ ଗୋରାକ ଗଲେ କୁଆଡ଼େ ବେ? ଓ, ତା କୋଠରୀ କଣ ଶୁଣୁଛନ୍? ତାହେଲେ ସେ ଫୋନ କଲଟା। ଓ ନୋ! ଆବେ ଲାଇଟ ବନ୍ଦ କରି ଦଉଛି। ଏ ଆବେ ତୁ ଏଠି ଏକା କଣ କରୁଛୁ ବେ? ଏଇ ଆବେ ଓଢ଼ଣା ଖୋଲ କହୁଛି, ଆବେ ଖୋଲ କହୁଛି।
ଆରେ ପଲିସି ବାଲା, ଆରେ ଆଜି ପର୍ଯ୍ୟନ୍ତ କୋଉ ବର୍ଷ ପୁଅ ମୋ ଦେହରେ ଏମିତି ଟିପ ଦେଇନଥିଲା ବା, ହେଲେ ତୁ ରହିଗଲା ମତେ ବିଚ୍ ରାସ୍ତାରେ ରଙ୍ଗିଲା କରିଦେଲୁ ବେ।
ଓଇ ରଙ୍ଗିଲା,
ଇଲ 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 ଇଲ, ଆଲେ କଥାରେ ନାହିଁ, ଏ ପାନରେ ମାରିଲୁ ଚୂନ, ପାନରେ ମାରିଲୁ ଚୂନ, ପାନରେ ମାରିଲୁ ଚୂନ, ପାନରେ ମାରିଲୁ ଚୂନ। ରସିକ ନାଗରରେ ରସ ନାହିଁ ତୋ ଠାରେ ବା, ରସ ଯିବ କୁଆଡ଼େ ମୋ ମନ। ଇଲ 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 ହେଇ ହେଇ ହେଇ। ବୁଝିଲୁ ପୋଲିସ, ଏଇଟା ହଉଛି ସୁନସାନ ରଗ କୋଠି। ଏଇ ଆରେ ଆରେ ଆ ଆ, ତୁ ହଉଛୁ ମର୍ଦ ପିଲା। ଆରେ ଆ, ଏଇ ଚାହିଁଛୁ କଣ ନା? ଏଇ ବାରିପଡ଼ା ପୋଲିସ
ଆବେ ରଙ୍ଗିଲା।
ଆଇଲେ ରହିଥିଲା। ତୁମ ତ ମାଡ଼ ମାରିବୁ ନାଇଁ, ମତେ ମାଡ଼ ମାରିବୁ, ମୋ ଧନ୍ଦା ବନ୍ଦ କରିବୁ ସାଲା, ମୋ ଧନ୍ଦା ବନ୍ଦ କରିବୁ। ଆବେ ନାଇଁ ବେ, ମୁଁ ହେଲି ହିଙ୍ଗିଳା ରଙ୍ଗିଲା ଦାନି। ଏ ସୁରତ ହିନ୍ଦୁସ୍ତାନୀ, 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 ଲେକିନ ସାଲା ଖୋପଡ଼ି ପୁରା ପାକିସ୍ତାନୀ। ନାଇଁ ନାଇଁ ନାଇଁ, ମୂଳ ମାନେ ଯିବ ସରି ଏ ଦେବକୁ ସାଙ୍ଗେ କିମ୍ପା ଖାଇବେ ଫାଇନାଲ ମାର ଦେ। ଏ ଅଲ୍ପା, ଏ ଉନକେ ଧାଇ ଆସ ବା, ଧାଇ ଆସ ଶଳାଟା। ନେଇ ଯା, ନେଇ ଯା, ନେଇ ଯା, ନେଇ
Yes,
ହ୍ୟାଲୋ, ବେପାର ବେପାର ବେପାର, କଞ୍ଚା କଞ୍ଚା ମାଂସ ବେପାର। ଅୟ ମଙ୍କି ବାବୁ, ଏ ଚିଡ଼ିଆଟା ତମ ସ୍ତ୍ରୀ କି?
ମିଠା ମିଠା ମିଠା। ଇଏ ମୋ ସ୍ତ୍ରୀ ନୁହଁ, ଇଏ ହଉଛି ଆଦିତ୍ୟ ରାୟର ଝିଅ। ତା ଛଡା ଏ ଲାଇନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ନଥାଏ।
ତମେ ସେମିତି କୁହନି। ତମ ମନରେ ଯଦି ଥିଲା ତାହେଲେ ମତେ ବିବାହ କରୁଥିଲ କାହିଁକି?
ଆଲୋ ପ୍ରତିଶୋଧ, ଆଦିତ୍ୟ ରାୟର ପ୍ରତିଶୋଧ। ଏ ରଙ୍ଗିଲା, ଆବେ ରେଟ୍ କହ।
5 ଲକ୍ଷ କମ ହେଇଯିବ କି ରେ?
ଆରେ ଓକେ ଆବେ ସେ ଇନ୍ସପେକ୍ଟରଟା
ଓକେ। ଆଉ ଅଛି ନା? ଏ ବାଡ଼ି ପୁରା ଛାକ ଛାକ ପୁରା ଖରାପ,
ପୁରା ଖାଲାସ। ତାହେଲେ ଏଇଟାକୁ ତୁ ନେଇ ପୁରା ଖାଲାସ ମିଠା ମିଠା।
ହଁ ତ ଯା। ଆଉ କଥାରେ ନାହିଁ, ଏ ସଳ ବୟସେ କାକୁଡ଼ି କଷେ, ସଳ ବୟସେ କାକୁଡ଼ି କଷେ, ପାନରେ ମାରିଲୁ ତିଲ, ପାଗିନା ମାରିଲୁ ତିଲ। ଆଇ ଆରେ ତୋ କଥା ଶୁଣି ରହିପାରେ ନା, ଆସିଲାଣି ମତେ ପ୍ରେମ ଜର। ଇଲୋ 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 ଇଲୋ, କଣ ବେ? ହ୍ୟାଲୋ, ଏଇ ଟଙ୍କା ନୁହଁ, କିଛି ଟଙ୍କା ନୁହଁ ବା, ତତେ ମୁଁ 5 ଲକ୍ଷ ଦେଇ କିଣିଛି ନା, ଆଉ ଟିକେ ଟେଷ୍ଟ କରି ଛାଡ଼ିବି ନା କଣ? ବାଡ଼ି ପୁରା ଏଇ ତୁଚ୍ଛାକୁ ଅତେ ଏ ଗୋଡ଼ ନାହିଁ ମୁଦି କଚାଡୁ କେତେ।
ଏସବୁ ମୋର କଣ ହେଇଗଲା ଠାକୁରେ, ଏସବୁ ମୋର କଣ ହେଇଗଲା? ଆଦିତ୍ୟ ରାୟର ଝିଅ ଅଛି ମୀରା, ଏଇ ରଙ୍ଗ କୋଠିରେ ଗୋଟେ ମୀରାବାଇ ସାଜିଛି। ଆଖିରେ ଆଖି ସ୍ୱପ୍ନ ଦେଖିଥିଲି, କାହ୍ନୁ ପରସର ପହିଲି ଛୁଆ ପାଇବା ପୂର୍ବରୁ ଏ ଦେହଟା ମୋର ଅପବିତ୍ର ହେଇଗଲା। ଆଜି ଏ ସମାଜରେ ଡଷ୍ଟବିନ୍ ହଉଛି ମୋ ଠିକଣା।
ଡାର୍ଲିଂ, ତମ ଠିକଣା ଡଷ୍ଟବିନ୍ ନୁହଁ, ତମ ଠିକଣା ହଉଛି ମୋ ହୃଦୟରେ। ଆସ, ମୋ ହୃଦୟରେ ଜଳୁଥିବା ନିଆଁକୁ ଲିଭେଇ ଦିଅ ନା।
ଆପଣ
I mean ତୁମ ମନର ରାଜା। ପ୍ଲିଜ ଆସ ନା, ଏ ଦେହରେ ଜଳୁଥିବା ନିଆଁକୁ ଲିଭେଇ ଦିଅ ନା।
ବନ୍ଦ କର। ଆପଣ ଚାଲି ଯାଆନ୍ତୁ। ମୁଁ କୋଉ ବେଶ୍ୟା ନୁହଁ ଯେ ମୁଁ ଆପଣଙ୍କୁ ଦେହ ଦାନ କରିବି। ଚାଲି ଯାଆନ୍ତୁ ଆପଣ।
ଦେହଦାନ ମହାପୁଣ୍ୟ। ତା ଛଡ଼ା ମୁଁ ହେଉଛି ତୁମର ପ୍ରଥମ ଗରାଖ। ଚଢା ଦାମରେ, ମାନେ 25,000 ଟଙ୍କାରେ ମୁଁ ତୁମକୁ ଏକ ରାତିକ ପାଇଁ ବୁକ୍ କରିଛି। ଦେଖ, ତମେ ଯଦି ମତେ ସାଟିସ୍ଫାଏ କରିପାରିବ ତାହେଲେ ମୁଁ ତୁମକୁ 5,000 ଟଙ୍କା ବକ୍ସିସ ଦେବି। Come on, darling.
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ। ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଗୋଟେ ଘରର କୁଳ ବୋହୂ, ମୁଁ ଅନ୍ୟ କାହାର ସ୍ତ୍ରୀ। ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି। ପର ପୁରୁଷକୁ ଚାହିଁବା ମୋ ପାଇଁ ପାପ।
ବେଶ୍ୟା ପୁଣି କୁଳବଧୂ। ତମେ ଭୁଲି ଯାଉଛ, ଏ ରଙ୍ଗ କୋଠିରେ ପାଦ ଦେଇଥିବା ଝିଅକୁ ବେଶ୍ୟା ଆଉ ପୁରୁଷକୁ ବେଶ୍ୟ ଶକ୍ତ ପୁରୁଷ କୁହାଯାଏ। ତା ଛଡ଼ା ଲଜ୍ଜା ନାରୀର ଭୂଷଣ, ଲଜ୍ଜାରେ ନଥିଲେ ସେକ୍ସର ମଜା ନାହିଁ। ତମ ଦେହର ବାସ୍ନା ମତେ ପାଗଳ କରିଛି। ଆରେ ପୋଛି ଦିଅ ସେ ସିନ୍ଦୁର, ଭାଙ୍ଗି ଦିଅ ସେ ଶଙ୍ଖା, ଆଉ ତମେ ମତେ ନିଜର କରିନିଅ। ଆଉ ଦେଖିବ ମୋ ଛୁଆ ପାଇଁ ତମେ ପୁଣି କୁଆଁରୀ ହେଇଯିବ।
ନାଇଁ ବାବୁ ନାଇଁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ବେଶ୍ୟା ନୁହଁ ବାବୁ, ଚାଲି ଯାଆନ୍ତୁ ଆପଣ।
ଆସ ଡାର୍ଲିଂ, ମୁଁ ଆଉ ପାରୁନି। ଏ ରଜନୀଗନ୍ଧାର ବାସ୍ନା, ଏ ମତୁଆଲା ରାତି ସରିଯିବା ଆଗରୁ ତମେ ମତେ ନିଜର କରିନିଅ। Come on, darling. ଆରେ come on. ଆରେ ବାବା, ଏତେ ଲାଜ! ଆରେ ଓହ୍ଲେଇ ଦିଅ ନା ସେ ଶାଢ଼ୀଟା, ମୁଁ ଦେଖିବାକୁ ଚାହେଁ ମୋ ଲାଜେଇ ଜନଟା କେତେ ସୁନ୍ଦର।
ଆସନ୍ତୁ ଚନ୍ଦ୍ର ରାୟ, ଆସନ୍ତୁ। ଆଉ ମୁହଁ ବୁଲେଇକି ଠିଆ ହେଲେ କାହିଁକି? ଏଇ ରାତି ପାଇବା ଆଗରୁ ଏଇ ବେଶ୍ୟା ମୀରାର ଦେହର ହାଡ଼ ମାଂସକୁ ଝୁଡି ଝୁଡି ଖାଇଯାଅ। ତମ ଦେହରେ ଜଳୁଥିବା କାମନା ନିଆଁକୁ ଶାନ୍ତି କରିଦିଅ। ଆରେ ଆସ, 25,000 ଟଙ୍କା ନେବାରୁ ମତେ ଏ ଦେହଟାକୁ ନିଲାମ କରିଛ।
ଏ ଭଗବାନ!
ଆରେ ଆସ କହୁଛି, ଆରେ ଆସ କହୁଛି, ଆସ, ଆରେ ଆସ କହୁଛି।
ମୀରା, ତୁ ସେମିତି କହନି, ତା ନହେଲେ ଏ ଆକାଶଟା ଛିଡ଼ିଯିବ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହୋଇଯିବ। ଜଗା ବଳିଆ ସୁଭଦ୍ରା ସମ୍ପର୍କ ମିଛ ହୋଇଯିବ ଲୋ ଭଉଣୀ। ମୁଁ ଭୁଲ କରିଛି ଲୋ ମୀରା, ମୁଁ ପାପ କରିଛି ଲୋ ମୀରା, ମହାପାପ। ତୁ ମତେ ମାରିଦେଲ ମୀରା, ତୁ ମତେ ମାରିଦେ। ମୁଁ ଗୋଟେ ବେଇମାନ, ମୁଁ ଗୋଟେ ନିମକ ହାରାମି, ମୁଁ ଗୋଟେ କୃତଜ୍ଞ ପଶୁ। ବଞ୍ଚିବାର ମୋର କୌଣସି ଅଧିକାର ନାହିଁ।